ଖଡ଼ଗ ଖର୍ପର ଧାରିଣୀ ଭଗବତୀ ସିଂହାସନୀ ଚଣ୍ଡିକେ, ବୀଣା ନାରଦଧରಂ ତ୍ରିଶୂଳ ମହେଶಂ ପଦ୍ମାଧରಂ ଅମ୍ବିକାಂ, ଭୀମ ଗଦା ଭୀମଧନୁ ଚ ରଘୁବରକରಂ ଅର୍ଣ୍ଣಂ ଚ ଲକ୍ଷ୍ମୀକରେ, ଏତେ ତ୍ୱं ଶୁଭବାଞ୍ଛିतं ଶୁଭକରं କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ତିନୋଟି ଏପିସୋଡ଼ ଧରି ଯେଉଁଭଳି ଭାବରେ ଆମେ ବକ୍ରୀ ଗ୍ରହର ଆଲୋଚନା କରୁଛେ, ସେହି କ୍ରମରେ ଆଜି ଆମେ ଯିବା ଦେଖିବା ଯେ ଦେବଗୁରୁ ବୃହସ୍ପତି ଯଦି ବକ୍ରୀ ହେଇଯାଆନ୍ତି ତାହେଲେ ସିଏ କି ପ୍ରକାର ଫଳଟିଏ ଦେଉଛନ୍ତି। ସେଥିପାଇଁ ମୁଁ ଆଜି ନେଇଛି ପାର୍ଟ 198। ଶୀର୍ଷକଟି ହେଉଛି ଜାତକରେ ବକ୍ରୀ ବୃହସ୍ପତିଙ୍କର ଫଳ। ବନ୍ଧୁଗଣ, ଯେଉଁମାନେ ନବୀନ ଦର୍ଶକ ବା ନୂଆ କରି ଏପିସୋଡ଼ଟି ଦେଖୁଛନ୍ତି, ସେମାନଙ୍କ ଗୋଚରାର୍ଥେ ମୁଁ ଆଉ ଥରେ ଜଣାଇ ଦେବାକୁ ଚାହେଁ, ଆମର ଯେଉଁ ଗ୍ରହଚକ୍ର ଭିତରେ ଯେଉଁ 9ଟି ଗ୍ରହ ଅଛନ୍ତି, ସେଇ 9ଟି ଗ୍ରହଙ୍କ ମଧ୍ୟରୁ ରବି ଆଉ ଚନ୍ଦ୍ର ଇଏ ସବୁବେଳେ ଆଗକୁ ଯାଆନ୍ତି। ଏଇଠି ଥିଲେ ଏଇଠିକି ଆସନ୍ତି, ଏଇଠି ଥିଲେ ଏଇଠିକି ଆସନ୍ତି, ଆଗକୁ ଯାଆନ୍ତି। ତେଣୁ ତାଙ୍କୁ କୁହାଯାଏ ମାର୍ଗୀ। ଆଉ ରାହୁ କେତୁ ଯଦି ଏଇଠି ଅଛନ୍ତି ଏଇଠିକି ଯିବେ, ଏଇଠି ଅଛନ୍ତି ଏଇଠିକି ଯିବେ, ଏମିତି ପଛ ଘରକୁ ଚାଲିବେ ରାହୁ କେତୁ। ଆଉ ତା ବାଦରେ ଆଉ ଯେଉଁ 5ଟି ଗ୍ରହ ରହିଲେ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ଏମାନେ ମାର୍ଗୀ ବି ହେଇପାରିବେ, ବକ୍ରୀ ବି ହେଇପାରିବେ। ଅର୍ଥାତ୍ ଯେତେବେଳେ ମଙ୍ଗଳ, ବୃହସ୍ପତି ଆଉ ଶନି ରବିଙ୍କ ଠାରୁ ଯଥାକ୍ରମେ 6, 7, 8 ଘରେ ରହିଯାଆନ୍ତି, ଯଦି ରବି ଏଇଠି ଅଛନ୍ତି 6, 7, 8 ଭାବରେ ରହିଯାଆନ୍ତି, ତାହେଲେ ତାଙ୍କୁ ସେମାନେ ବକ୍ରୀ ହେଇଯାଆନ୍ତି। ଆଉ ବନ୍ଧୁଗଣ, ଆପଣମାନେ ପାଞ୍ଜିରେ ବି ଦେଖୁଥିବେ, ଯେଉଁମାନେ ପାଞ୍ଜିକାର ପାଞ୍ଜି ବ୍ୟବହାର କରୁଛନ୍ତି ଆପଣମାନେ ଦେଖିଥିବେ, ତା ଦେହରେ ମଧ୍ୟ ଲେଖା ହେଇଛି ବୃହସ୍ପତି ବକ୍ରୀ ହେଲେ କି ଶନି ବକ୍ରୀ ହେଲେ କି ବୁଧ ବକ୍ରୀ ହେଲେ, ଏମିତି ସବୁ ଲେଖାଯାଇଛି। କିନ୍ତୁ ହଁ ଦେଖନ୍ତୁ, ତାହେଲେ ବୃହସ୍ପତିଙ୍କ ବିଷୟରେ ଆମେ ଆଲୋଚନା କରିବା। ପୂର୍ବ ଦୁଇଟି ପାର୍ଟରେ ଆମେ ଆଲୋଚନା କରିଛେ ମଙ୍ଗଳଙ୍କ କଥା ଆଉ ବୁଧଙ୍କ କଥା। ଆଜି ସେହି କ୍ରମରେ ଯିବା ବୃହସ୍ପତିଙ୍କର କଥା। କାହିଁକି ଦେବଗୁରୁ ବୃହସ୍ପତି ହେଉଛନ୍ତି ଗ୍ରହଚକ୍ର ଭିତରେ ସର୍ବାଧିକ ଶୁଭ ଗ୍ରହ। ତେଣୁ ତାଙ୍କର ସେ ଯେଉଁ ବକ୍ରୀ ହେଉଛନ୍ତି ବୃହସ୍ପତି, ଅର୍ଥାତ୍ ଆପଣଙ୍କ ଜାତକ ପାଇଁ ସେ ଯଦି କାରକ ଗ୍ରହ ହେଇଥାନ୍ତି, ମୁଁ ଯେଉଁ ବତେଇଥିଲି ପୂର୍ବ ଅଧ୍ୟାୟମାନଙ୍କରେ, ଆଉ ଥରେ ବତେଇ ଦେଉଛି ଦେଖନ୍ତୁ ବନ୍ଧୁଗଣ, ସେଇ କ୍ରମରେ ବି ମୁଁ ଲେଖିଛି। ବୃହସ୍ପତି ଏକରେ ଆପଣ ଦେଖିବେ ଯେ ସିଏ କାରକ କି ଅକାରକ ଗ୍ରହ। ଇଏ ହେଲା ଫାଷ୍ଟ ପଏଣ୍ଟ। ଆପଣ ଯେତେବେଳେ ଦେଖିଦେଉଛନ୍ତି ଯେ ବୃହସ୍ପତି ବକ୍ରୀ ହେଇଯାଇଛନ୍ତି, ଆପଣଙ୍କ ଜାତକଟି ଆପଣ ଖୋଲନ୍ତୁ ଆଉ ସେଥିରେ ଦେଖନ୍ତୁ ଯେ ଲଗ୍ନ ହିସାବରେ ବୃହସ୍ପତି ଆପଣଙ୍କର କାରକ କି ମାରକ। ଏଇଟା ହେଉଛି ଫାଷ୍ଟ କଥାଟି। ତାପରେ ଦ୍ୱିତୀୟ କଥାଟି ହେଉଛି ସିଏ ମିତ୍ର ରାଶିରେ ଅଛନ୍ତି କି ଶତ୍ରୁ ରାଶିରେ ଅଛନ୍ତି କି ନିଜ ଘରେ ଅଛନ୍ତି କି ଉଚ୍ଚ ରାଶିରେ ଅଛନ୍ତି। ଆପଣ ଆକୁ ଦ୍ୱିତୀୟ କଥା ହିସାବରେ ଏଟାକୁ ଦେଖିବେ। ତାପରେ ଦେଖିଦେବେ ବନ୍ଧୁଗଣ, 3 ନମ୍ବର ପଏଣ୍ଟଟି ହେଉଛି ଭାବ। ଆମର ଯେଉଁ ଦ୍ୱାଦଶ ଭାବ ଅଛି, 12ଟି ଘର ଅଛି, ଭାବ ମାନେ ଘର, ଯେଉଁ ଦ୍ୱାଦଶ ଘର ଅଛି ସେ ଘରମାନଙ୍କରେ କେନ୍ଦ୍ର, ତ୍ରିକେନ୍ଦ୍ର ଅର୍ଥ 1, 4, 7, 10, ତ୍ରିକୋଣ ଅର୍ଥ 1, 5, 9। ଯଦି କେନ୍ଦ୍ର ତ୍ରିକୋଣରେ ସେ ରହିଯାଇଛନ୍ତି ତାହେଲେ ଆପଣ ଜାଣିବେ ଭଲ ଫଳଟିଏ ଦେବେ। ଯଦି ଦୁସ୍ଥାନରେ ରହିଛନ୍ତି 6, 8, 12, ଏଇ ଯେଉଁ ତିନିଟି ଘର ତାକୁ କହନ୍ତି ଜାତକର ବ୍ୟାଡ଼ ହାଉସ୍। ସେ ବ୍ୟାଡ଼ ହାଉସ୍ରେ ଯଦି ସେ ରହିଯାଇଥାନ୍ତି, ଯଦି ସେ ବିପରୀତ ରାଜଯୋଗଟିଏ କରୁନାହାନ୍ତି, ଆଉ ଆପଣଙ୍କ ପାଇଁ ଅକାରକ ଗ୍ରହଟିଏ ହେଇଛନ୍ତି, ଫେର ଦୁସ୍ଥାନରେ ଅଛନ୍ତି, ତାହେଲେ ଆପଣ ଜାଣିବେ ସେ ଆପଣଙ୍କର କ୍ଷୟକ୍ଷତି କରିବେ। କ୍ଷୟକ୍ଷତି କରିବେ ଅର୍ଥ, ବୃହସ୍ପତି ଜଣେ ଗୁରୁ, ଗୁରୁ କାହାର ବିଶେଷ କ୍ଷତି କରନ୍ତି ନାହିଁ। କିନ୍ତୁ ଗୁରୁ କେତେବେଳେ କ୍ଷତି କଲେ ବୋଲି ଆମେ କହିପାରିବା? ଯେତେବେଳେ ସେ ଶୁଭ ଫଳ ଦେବାଟା ବନ୍ଦ କରିଦେବେ। ସେ ଯେଉଁ ଶୁଭ ଫଳ ଦେବା କଥା ସେ ଯଦି ନଦେବେ, ଅର୍ଥାତ୍ ବୃହସ୍ପତି ହେଲେ ଜ୍ଞାନର କାରକ, ସେ ଯଦି ଆପଣଙ୍କୁ ଜ୍ଞାନ ନଦେଲେ ତାହେଲେ ଆପଣଙ୍କର କ୍ଷତି ହେଲା କି ନାହିଁ ବନ୍ଧୁଗଣ? ହଉ, ଠିକ୍ ଅଛି। ତାହେଲେ ଏବେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ବୃହସ୍ପତି ବକ୍ରୀ ହେଇଛନ୍ତି। ମନେକର ଆମେ ଗୋଟେ ଉଦାହରଣ ନେବା, ବୃହସ୍ପତି ଅଛନ୍ତି କର୍କଟ ରାଶିରେ, ଉଚ୍ଚ ରାଶିଟିରେ ଅଛନ୍ତି। ସେ ବକ୍ରୀ ହେବାର ଅର୍ଥ କ'ଣ? ଆପଣଙ୍କୁ ମୁଁ ପୂର୍ବ ଏପିସୋଡ଼ ମାନଙ୍କରେ କହିଦେଇଛି ଯେ ବକ୍ରୀ ହେବାର ଅର୍ଥ ହେଉଛି ସିଏ ଏଠି ଯେତିକି, ଏଠି ମନେକର 100% ଏଠି ଫଳଟିଏ ଦେଉଛନ୍ତି, ଏଇ ଜାଗାଟିରେ ବକ୍ରୀ ହେଇଛନ୍ତି, ତା ମାନେ ହେଉଛି ସେ ତାର ପଛ ଘରଟିକୁ 50% ଫଳ ମଧ୍ୟ ଦେଉଛନ୍ତି। ତାହେଲେ ବନ୍ଧୁଗଣ, ଆମେ ସେହି କ୍ରମରେ ଆଜି ଦେଖିବା। ଆପଣମାନଙ୍କୁ ତ ମୁଁ ପ୍ରଥମେ କହିଦେଲି ଯେ ଆପଣ ବୃହସ୍ପତି ବକ୍ରୀ ହେଲା ପରେ ଆପଣ କ'ଣ କ'ଣ ଦେଖିବେ। ଆପଣଙ୍କ ଜାତକଟି ଖୋଲନ୍ତୁ, ସେଥିରେ ଆପଣ ଲଗ୍ନ ହିସାବରେ ଆପଣଙ୍କର ଦେଖନ୍ତୁ ଯେ ବୃହସ୍ପତି ଆପଣଙ୍କ ଲଗ୍ନ ପାଇଁ କାରକ ଗ୍ରହ କି ଅକାରକ ଗ୍ରହ। ଇଏ ହେଲା ଫାଷ୍ଟ କଥାଟିଏ, ମାନେ ଉପକାରୀ ଗ୍ରହଟିଏ କି କ୍ଷତିକାରକ ଗ୍ରହଟିଏ, ଆପଣ ଆଗ ତାକୁ ଆଇଡେଣ୍ଟିଫାଏ କରନ୍ତୁ। ଦ୍ୱିତୀୟ କଥା ହେଉଛି ସେ ମିତ୍ର ରାଶିରେ ଅଛନ୍ତି କି ଶତ୍ରୁ ରାଶିରେ ଅଛନ୍ତି କି ଉଚ୍ଚରେ ଅଛନ୍ତି କି ସ୍ୱକ୍ଷେତ୍ରରେ ଅଛନ୍ତି, ତାକୁ ଦେଖିଲେ। ତାପରେ କେଉଁ ଭାବରେ ଅଛନ୍ତି ବୃହସ୍ପତି। ମନେକର ହେଇଛି ଲଗ୍ନ ହେଇଛି ଆମର ମୀନ ଲଗ୍ନ, ମୀନ ଲଗ୍ନରେ ପଞ୍ଚମରେ ବୃହସ୍ପତି ଅଛନ୍ତି, ଦେଖ ଉଚ୍ଚରେ ଅଛନ୍ତି। କି କର୍କଟ ଲଗ୍ନ ଯଦି ହେଇଛି ଚତୁର୍ଥରେ ବୃହସ୍ପତି ଅଛନ୍ତି, ତାହେଲେ ସେ କେନ୍ଦ୍ର ଚତୁର୍ଥ ଘର ହେଲେ କେନ୍ଦ୍ର ସ୍ଥାନ ପାଇଲେ, ଏଠି ପଞ୍ଚମ ଘର ହେଲେ ତ୍ରିକୋଣ ସ୍ଥାନଟିଏ ପାଇଲେ। କିନ୍ତୁ ଯଦି ଦୁସ୍ଥାନରେ ରହିଛନ୍ତି, 6, 8, 12ରେ ରହିଛନ୍ତି, ତାହେଲେ ସିଏ ଭଲ ଫଳଟିଏ ଦେବେ ନାହିଁ। ଆଉ ଯଦି ସେ ବିପରୀତ ରାଜଯୋଗଟିଏ କରୁଥିବେ ତାହେଲେ ସେ ଭଲ ଫଳଟିଏ ଦେବେ। ବନ୍ଧୁଗଣ, ହଉ ଦେଖିବା ଯେ ବୃହସ୍ପତି ମୁଖ୍ୟତଃ ପାଞ୍ଚଟି ଭାବର କାରକ ହେଇଥାନ୍ତି। ଏକରେ ଦ୍ୱିତୀୟ ଘର ଅର୍ଥାତ୍ ଆପଣଙ୍କର ଧନସ୍ଥାନ, ତାପରେ 4 ନମ୍ବର ଘର, 4 ନମ୍ବର ଅର୍ଥାତ୍ ଆପଣଙ୍କର ସୁଖ ସୁବିଧା, ମାତା ମାତୃଭୂମି, ଏସବୁ ଚତୁର୍ଥ ଘର। ପଞ୍ଚମ ଘରଟି ହେଉଛି ଆପଣଙ୍କର ଜ୍ଞାନର ଘର, ଉଚ୍ଚଶିକ୍ଷାର ଘର, ଲଭ୍ ରୋମାନ୍ସର ଘର, ପଞ୍ଚମ ଘରଟି। ତାପରେ ନବମ ଘର, ନବମ ଘରଟି କ'ଣ? ଭାଗ୍ୟର ଘର, ପିତାର ଘର, ଧର୍ମର ଘର। ଆଉ ଦଶମ ଘର, ଦଶମ ଘରଟି ଆପଣଙ୍କର ବୃତ୍ତିର ଘର। ତାହେଲେ ବନ୍ଧୁଗଣ, ଏଇ ଜିନିଷ ପ୍ରତି ଏଇ ଯେଉଁ ଘର ଗୁଡ଼ିକ ମୁଁ କହିଲି, 2 ନମ୍ବର, 4 ନମ୍ବର, ଏଇ ଲଗ୍ନ ହିସାବରେ 5 ନମ୍ବର, 9 ନମ୍ବର ଆଉ 10 ନମ୍ବର, ମୁଖ୍ୟତଃ ଏଇ ଘର ଗୁଡ଼ିକୁ ବୃହସ୍ପତି ବେଶୀ ପ୍ରଭାବିତ କରନ୍ତି। ଆଚ୍ଛା, ଯଦି ବୃହସ୍ପତି ଆପଣ ଜାଣନ୍ତୁ ଏଇଠୁ ଯେଉଁ ମୁଁ ଲେଖିଛି ହେଇ, ତାହେଲେ କାରକ ଗ୍ରହ ହେଇଥିବେ, ମିତ୍ର ରାଶିରେ ରହିଥିବେ, କେନ୍ଦ୍ର ତ୍ରିକୋଣରେ ରହିଥିବେ। ଅବସ୍ଥା ଅର୍ଥ, ଅବସ୍ଥା ମାନେ ମୁଁ ଯେଉଁ କହିଥିଲି କାଲି, ଗୋଟିଏ ଗ୍ରହର 5ଟି ଅବସ୍ଥା ଥାଏ। ପ୍ରଥମେ ହେଲା ବାଲ୍ୟାବସ୍ଥା, ତାପରେ କିଶୋର ଅବସ୍ଥା, ତାପରେ ହେଉଛି ସରି ବାଲ୍ୟାବସ୍ଥା, ତାପରେ କୁମାର ଅବସ୍ଥା, ତାପରେ ଆସିଲା ଯୁବା ଅବସ୍ଥା, ତାପରେ ବୃଦ୍ଧ, ତାପରେ ମୃତ। ଏତିକି ଅବସ୍ଥା ଦେଇକରି ପ୍ରତ୍ୟେକ ଗ୍ରହ ଗତି କରନ୍ତି। ତାହେଲେ ଯଦି ସିଏ ମନେକର ଭଲ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ବାଲ୍ୟ ଅବସ୍ଥା ମୃତ ଅବସ୍ଥାରେ ନାହାନ୍ତି, ଭଲ ଡିଗ୍ରୀରେ ଅଛନ୍ତି, ମନେକର 7ରୁ 22 ଡିଗ୍ରୀ ଭିତରେ ଅଛନ୍ତି, ତାହେଲେ ପାୱାରଫୁଲ୍ ହେଇକରି ବୃହସ୍ପତି ଅଛନ୍ତି ବୋଲି କୁହାଯିବ। ତାହେଲେ ଯଦି ଏତିକି ହେଇଛି, ଏକରେ ବୃହସ୍ପତି କାରକ ହେଇଛନ୍ତି, ଦୁଇରେ ମିତ୍ର ବା ନିଜ ରାଶିରେ ଅଛନ୍ତି, ତାପରେ ତୃତୀୟରେ କେନ୍ଦ୍ର ତ୍ରିକୋଣରେ ଅଛନ୍ତି, ଅବସ୍ଥା ମନେକର ଯୁବା ଅବସ୍ଥାରେ ଅଛନ୍ତି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ବନ୍ଧୁଗଣ, ବୃହସ୍ପତି ଯେଉଁ ଯୁକ୍ତି କରିଥାନ୍ତି, ମନେକର ବୃହସ୍ପତି ଦେଖନ୍ତୁ ବନ୍ଧୁଗଣ, ବୃହସ୍ପତି ଆଉ ମଙ୍ଗଳ, ରବି ଠାରୁ ଆରମ୍ଭ କରିବା। ବୃହସ୍ପତି ରବି ମିଶିଗଲେ ତାକୁ ଜାତକରେ କୁହାଯାଏ ଗୁର୍ବାଦିତ୍ୟ ରାଜଯୋଗ ବା ଧର୍ମାତ୍ମା ରାଜଯୋଗ। ଆଉ ବୃହସ୍ପତିଙ୍କ ସାଙ୍ଗରେ ଚନ୍ଦ୍ର ଯଦି ମିଶିଗଲେ ତାକୁ ଜାତକରେ କୁହାଯାଏ ଗଜକେଶରୀ ରାଜଯୋଗ। ମଙ୍ଗଳ ମିଶିଲେ ତାକୁ କୁହନ୍ତି ପାରିଜାତ ରାଜଯୋଗ। ବୁଧ ମିଶିଗଲେ ତାକୁ କୁହନ୍ତି ଲକ୍ଷ୍ୟଭେଦୀ ରାଜଯୋଗ। ଆଉ ଯଦି ଶୁକ୍ର ମିଶିଗଲେ ତାକୁ କୁହନ୍ତି ଶଙ୍ଖ ଯୋଗ। ଆଉ ବୃହସ୍ପତିଙ୍କ ସାଙ୍ଗରେ ଶନି ମିଶିଗଲେ ତାକୁ କୁହନ୍ତି ଗୁରୁ ସୌରୀ ଯୋଗ। ଯଦି ରାହୁ କେତୁ ମିଶିଗଲେ ତାକୁ କୁହନ୍ତି ଗୁରୁ ଚାଣ୍ଡାଳ ଯୋଗ। ବନ୍ଧୁଗଣ ଦେଖନ୍ତୁ, ତାହେଲେ ଏତିକି କଥା ଯେଉଁ କହିଲି, ବୃହସ୍ପତି ଏଇଭଳିଆ ଶୁଭ ଯୁକ୍ତି କରିଥିବେ, ଅର୍ଥାତ୍ ଯଦି ରାହୁ କେତୁଙ୍କ ସାଙ୍ଗରେ ମନେକର ଯୁକ୍ତି କରିଛନ୍ତି ବୃହସ୍ପତି, ତାହେଲେ ତାଙ୍କର ମୌଳିକତାରେ ବା ତାଙ୍କର ଯେଉଁ ଫଳ ଦେବାର ଯେତିକି କ୍ଷମତା ଥାଏ ସେ ଫଳ ସେତିକି ହେଇପାରେ ନା, ଗୁରୁ ଦୂଷିତ ହେଇଯାଆନ୍ତି। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଦେଖିବା ଯଦି ଶୁଭ ହେଇଛନ୍ତି, ଠିକ୍ ଜାଗାରେ ଅଛନ୍ତି, ଠିକ୍ ଅବସ୍ଥାରେ ଅଛନ୍ତି, ଶୁଭ ଯୁକ୍ତି କରିଛନ୍ତି, ତାହେଲେ ସିଏ ବ୍ୟକ୍ତି ବିଶେଷ କ'ଣ ହୁଅନ୍ତି ଦେଖନ୍ତୁ। ସେଇ ପ୍ରକାର ବ୍ୟକ୍ତି ବିଶେଷ ଏକରେ ସେ ବହୁତ ବିଦ୍ୱାନ ହେଇଥାନ୍ତି। ପାଠ ପଢ଼ିକିରି ସାର୍ଟିଫିକେଟ୍ ହାସଲ କରିବା ଆଉ ବିଦ୍ୱାନ ହେବା ଭିତରେ ବହୁତ ପାର୍ଥକ୍ୟ ଅଛି। ସାର୍ଟିଫିକେଟ୍ ତ ସମସ୍ତେ ହାସଲ କରିଛନ୍ତି, କିନ୍ତୁ କେତେ ଜଣ ବିଦ୍ୱାନ ଅଛନ୍ତି? ବିଦ୍ୱାନ ହେବା ଆଉ ସାର୍ଟିଫିକେଟ୍ ହାସଲ କରିବା ଭିତରେ ବହୁତ ପାର୍ଥକ୍ୟ ଥାଏ। ତେଣୁ ସେଇ ବିଦ୍ୱାନ କରେଇ ଦିଅନ୍ତି ବୃହସ୍ପତି, ମାନେ ମୁଣ୍ଡରେ ବିଭିନ୍ନ ପ୍ରକାର ଜ୍ଞାନ ଭରି ଦିଅନ୍ତି। ଆଉ ତାପରେ କ'ଣ କରନ୍ତି? ଆପଣଙ୍କୁ ଧାର୍ମିକ ସ୍ୱଭାବର କରନ୍ତି। ଆପଣ ଲକ୍ଷ୍ୟ କରିଥିବେ କେତେ ଲୋକ ଅଛନ୍ତି ସକାଳେ ଉଠିଲେ ସେମାନେ ଗାଧୁଆ ପାଧୁଆ ହେଇକରି ଠାକୁର ପୂଜାରେ ଲାଗି ପଡ଼ନ୍ତି। ତାହେଲେ ସେଇମାନଙ୍କର ଆପଣ ଜାଣିବେ ବୃହସ୍ପତି ବହୁତ ଷ୍ଟ୍ରଙ୍ଗ ଥିବେ। କାହିଁକି ନା ସେଇଟା ଗୋଟେ ମନୋବୃତ୍ତିର କଥାଟିଏ, ସେଇଟା ସମସ୍ତଙ୍କ ମନରେ ସେ ଭାବନାଟି ଆସେ ନାହିଁ। ତେଣୁ ଯେଉଁମାନଙ୍କର ଆସେ ତାଙ୍କୁ ସେଇ ବୃହସ୍ପତିଙ୍କ ହେତୁକ ହିଁ ସେଇ ଜ୍ଞାନଟି ବା ସେଇ ଅନୁଭବଟି ପ୍ରାପ୍ତ ହେଇଥାଏ ତାଙ୍କୁ। ଆଉ ସେ ବହୁତ ଜ୍ଞାନୀ ହେଇଥାନ୍ତି, ବହୁତ ମାନେ ଅସାଧାରଣ ଜ୍ଞାନର ଅଧିକାରୀ ହେଇଥାନ୍ତି, ବହୁତ ପ୍ରକାର କଥା ସେ ଜାଣିଥାନ୍ତି। ଆଉ ମୁଖ୍ୟତଃ ସେମାନେ ପରୋପକାରୀ ହେଇଥାନ୍ତି, ପୂଜାପାଠ ପ୍ରିୟ ହେଇଥାନ୍ତି, ତୀର୍ଥଯାତ୍ରା କରିବା ପାଇଁ ଭାରି ଭଲ ପାଆନ୍ତି, ବିଭିନ୍ନ ଠାକୁରଙ୍କର ସ୍ଥାନକୁ ଯିବା ପାଇଁ, ଠାକୁରଙ୍କର ଦର୍ଶନ କରିବା ପାଇଁ ତାଙ୍କ ମନରେ ବହୁତ ଆଗ୍ରହ ଥାଏ। ଆଉ ସେମାନେ ଗୋଟେ ଅସାମାନ୍ୟ ବ୍ୟକ୍ତିତ୍ୱ ହେଇଥାନ୍ତି, ସାମାନ୍ୟ ବ୍ୟକ୍ତିତ୍ୱ ନୁହନ୍ତି, ଅସାମାନ୍ୟ ବ୍ୟକ୍ତିତ୍ୱ। ଆଉ କ'ଣ କରନ୍ତି? ସେ ଉଚ୍ଚ ପଦସ୍ଥ ଗୁରୁ ବି ହେଇପାରିଥାନ୍ତି। ମାନେ ଗୁରୁ ଅର୍ଥ କ'ଣ ଯେ ଖାଲି ଜଣେ ସ୍କୁଲରେ ଚାକିରି କଲେ ଗୁରୁ? ନାଇଁ ନାଇଁ, ଗୁରୁ ଅର୍ଥ ଯିଏ ମାର୍ଗଦର୍ଶନ କରାନ୍ତି ସିଏ ହେଲେ ଗୁରୁ। ଆଚ୍ଛା, ତାପରେ ଆଉ କ'ଣ କରନ୍ତି? ସେ ଯେଉଁ କାର୍ଯ୍ୟ ଅନ୍ୟ ବ୍ୟକ୍ତିମାନେ କରିପାରନ୍ତି ନାହିଁ, ସେଇ ବ୍ୟକ୍ତି ଏଇ ଯେଉଁ ବୃହସ୍ପତି ବକ୍ରୀ ଥାଇକରି ମଜବୁତ ଥାଇକରି ଯେଉଁ ବ୍ୟକ୍ତିଙ୍କ ଜାତକରେ ସ୍ଥାନିତ ହୋଇଥାନ୍ତି, ସେଇ ବ୍ୟକ୍ତି ବିଶେଷ ଅନ୍ୟମାନେ ଯେଉଁଟା କାମ କରିନପାରନ୍ତି ସେଇ କାମଟାକୁ ସେଇ କରିଦିଅନ୍ତି। ଆଉ ଜୀବନରେ ଏମାନେ ସବୁବେଳେ ଭାବନ୍ତି ଯେ ମୁଁ ସଂସାର ପାଇଁ କ'ଣ କଲି। ସମସ୍ତେ ତ ସେମିତି ଖାଇ ପିଇ କରି ବଞ୍ଚୁଛନ୍ତି, ସମସ୍ତେ ଘର ତିଆରି କରୁଛନ୍ତି, ଗାଡ଼ି ମଟର ଚଢ଼ୁଛନ୍ତି, ସମସ୍ତେ ସେମିତି ନିଜ ପାଇଁ ଲାଗିଛନ୍ତି। କିନ୍ତୁ ଏଇ ପ୍ରକାର ବ୍ୟକ୍ତି ବିଶେଷ ଇଏ ନିଜକୁ କମ୍ କରି ଅନ୍ୟମାନଙ୍କ ପାଇଁ ଇଏ ବହୁତ ଲାଗିଥାନ୍ତି। ତା ଅର୍ଥ ତାଙ୍କର ଗୋଟେ ସେବା ମନୋଭାବ ସବୁବେଳେ ଥାଏ। ଆଉ ତାଙ୍କ ପାଖରେ ଗୋଟେ ଅଦ୍ଭୁତ ଦକ୍ଷତା ମଧ୍ୟ ଥାଏ। ଆଉ ସିଏ ମୃତ୍ୟୁ ପରେ ବହୁତ ନାମ ଯଶ ସିଏ ଏମିତି ସୃଷ୍ଟି କରିଦେଇ ଯାଇଥାନ୍ତି, ହଜାର ହଜାର ବର୍ଷ ଗଲେ ମଧ୍ୟ ଲୋକ ତାଙ୍କୁ ସେମିତି ମନେ ରଖିଛନ୍ତି। ଯେମିତି ଆମର ପଠାଣି ସାମନ୍ତ ଜ୍ୟୋତିଷଶାସ୍ତ୍ର ବିଷୟରେ ଯେଉଁ ଜ୍ଞାନ ଗୁଡ଼ିକ ଦେଇ ଦେଇ ଯାଇଛନ୍ତି, ଅମର ଜ୍ଞାନ ସେଗୁଡ଼ିକ। ତାପରେ ବନ୍ଧୁଗଣ ଦେଖନ୍ତୁ ଆଉ କ'ଣ କରନ୍ତି। ଆଉ ମୁଖ୍ୟତଃ ଏମାନଙ୍କୁ 36 ବର୍ଷ ହେବା ପର୍ଯ୍ୟନ୍ତ ତାଙ୍କ ଜୀବନଟି ଗୋଟେ ସଂଘର୍ଷପୂର୍ଣ୍ଣ ଥାଏ। ସେମାନେ ଛୋଟ ଦିନରୁ ଅନ୍ୟ ଛୁଆମାନେ ଯେଉଁଭଳି ଭାବରେ ବଢ଼ୁଛନ୍ତି ସେମାନେ ସେଇଭଳି ବଢ଼ିନଥାନ୍ତି। ଯେତେବେଳେ ତାଙ୍କୁ 36 ବର୍ଷ ହେଇଯାଏ ସେଇ ସଂଘର୍ଷର ଅନ୍ତ ଘଟେ। ଅର୍ଥାତ୍ 36 ବର୍ଷ ହେଇଗଲା ପରେ ସେ ନାମ ଯଶ ସବୁ ପ୍ରକାର ଜିନିଷ ସିଏ ହାସଲ କରିପାରିଥାନ୍ତି। ଆଉ ଯଦି ବୃହସ୍ପତି ବକ୍ରି ହେଇଥାନ୍ତି, ମନେ ରଖନ୍ତୁ ବନ୍ଧୁଗଣ, ତାମାନେ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ପୂର୍ବ ଜନ୍ମରେ ଇଏ ବ୍ୟକ୍ତି ଜ୍ଞାନ ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା, କିନ୍ତୁ ଉପଯୁକ୍ତ ସୁବିଧା ସୁଯୋଗ ସିଏ ନ ପାଇଥିବା ହେତୁ ସେ ସେ ଜିନିଷଟି ହାସଲ କରିପାରିନଥିଲେ। ସେଇ ପ୍ରକାର ଯେଉଁ ଆକାଂକ୍ଷା ଥିଲା ତାଙ୍କ ମନ ଭିତରେ, ଆଶା ଥିଲା, ସେଇ ଆଶାଟି ଏଇ ଜନ୍ମରେ ପୂରଣ କରିବା ପାଇଁ ବୃହସ୍ପତି ବକ୍ରୀ ହେଇଛନ୍ତି। ଜାତକଟିରେ ବେଶୀ ପାୱାରଫୁଲ୍ ହେଇଛନ୍ତି ବୃହସ୍ପତି ଜ୍ଞାନ ହାସଲ କରିବା ପାଇଁ, ଜ୍ଞାନ ଦେବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଆଉ ତାପରେ ସାଧାରଣତଃ ଯେଉଁମାନଙ୍କର ବୃହସ୍ପତି ବକ୍ରୀ ହେଇକରି ଥାଆନ୍ତି, ତାଙ୍କ ଚେହେରା ଟିକେ ଯଦି ଆପଣ ଦେଖିବେ, ଟିକେ ହସ ହସ ମୁହଁ, ଆଉ ତାଙ୍କ ମୁଖ୍ୟତଃ ତାଙ୍କ ନାକ ଟିକେ ଅନ୍ୟମାନଙ୍କ ଠାରୁ ସାମାନ୍ୟ ବଡ଼ ଥାଏ ଆଉ ଟିକେ ଆକର୍ଷଣୀୟ ମଧ୍ୟ ଥାଏ। ତେଣୁ ବୃହସ୍ପତି ଯଦି ବକ୍ରୀ ହେଇଥାନ୍ତି ବନ୍ଧୁଗଣ, ଦେଖନ୍ତୁ, ବ୍ୟକ୍ତି ବିଶେଷ ଏଇ ପ୍ରକାର ଫଳ ଗୁଡ଼ିକ ସେ ହାସଲ କରିଥାନ୍ତି। ଆଚ୍ଛା, ତାପରେ ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ ବନ୍ଧୁଗଣ, ମନେକର ବୃହସ୍ପତି ଏଇ ଜାଗାଟିରେ ଅଛନ୍ତି, ତାଙ୍କର ନୀଚ ଜାଗା ବି ହେଉ, ନୀଚ ଭଙ୍ଗ ଯଦି ହେଉଥିବ, ତାହେଲେ ବୃହସ୍ପତି କର୍ମକ୍ଷେତ୍ରରେ ରହିଲେ ଏଠି 100% ଫଳ ଦେଲେ, ଆଉ ବକ୍ରି ହେଇଥିବା ହେତୁ ପଛ ଘରଟିକୁ ମଧ୍ୟ 50% ଫଳଟିଏ ଦେଉଛନ୍ତି। ଅର୍ଥାତ୍ ଧର୍ମ ସମ୍ବନ୍ଧୀୟ ଫଳଟିଏ ଆପଣଙ୍କୁ ଦେବେ, ଆପଣଙ୍କ ବାପାଙ୍କ ସହିତ ଭଲ ସମ୍ପର୍କ ରଖେଇବେ, ଆଉ ଆପଣ କ'ଣ କରିବେ, ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବ। ବନ୍ଧୁଗଣ ଦେଖନ୍ତୁ, ଆଉ ବୃହସ୍ପତି ବକ୍ରି ଥିଲେ ସିଏ ଯେଉଁ ଜାଗାଟିକି ଦୃଷ୍ଟି ନିକ୍ଷେପ କରନ୍ତି, ବୃହସ୍ପତିଙ୍କର ତିନିଟି ଦୃଷ୍ଟି ଅଛି, ଗୋଟିଏ ହେଉଛି 5, ଗୋଟେ 7, ଗୋଟେ 9। ଏତିକି ଜାଗାଟିକି ବୃହସ୍ପତି ଦେଖନ୍ତି। ତାହେଲେ ଏଇ ଯେଉଁ ଜାଗା ଗୁଡ଼ିକ ଦେଖନ୍ତି, ବୃହସ୍ପତି ବକ୍ରୀ ହେଇଥିବା ହେତୁ ସେଇ ଜାଗା ଗୁଡ଼ିକର ସେ ବହୁତ ଉନ୍ନତି କରନ୍ତି। ଆଚ୍ଛା, ତାପରେ ଦେଖିବା, ବୃହସ୍ପତି ଯଦି ମନେକର ଆପଣଙ୍କ ରାଶିରେ ଅକାରକ ଗ୍ରହଟିଏ, ଶତ୍ରୁ ରାଶିରେ ଅଛନ୍ତି ବା ନୀଚରେ ଅଛନ୍ତି, ଦୁସ୍ଥାନରେ ଅଛନ୍ତି, ବିପରୀତ ରାଜଯୋଗ କରୁନାହାନ୍ତି, ଅଶୁଭ ଗ୍ରହ ସାଙ୍ଗରେ ଯୁକ୍ତି ହେଇଛନ୍ତି, ତାହେଲେ ଏଇ କ୍ଷେତ୍ରରେ ଫଳଟି କ'ଣ ହେବ ବନ୍ଧୁଗଣ? ଦେଖନ୍ତୁ, ଆପଣଙ୍କ ଜୀବନରେ ଆପଣଙ୍କର ଯେଉଁ ସଂଘର୍ଷ ଜାରି ହେଇଥାଏ, ଯେଉଁ ସଂଘର୍ଷଟି ଆପଣ ଜାରି ରଖିଥାନ୍ତି, ଭଲ ବୃହସ୍ପତି ଥିଲେ 36 ବର୍ଷରେ ଭାଗ୍ୟ ଉଦୟ କରିଦିଅନ୍ତି, ମାନେ ଆପଣଙ୍କୁ ବହୁତ ଉପରକୁ ନେଇଯାଆନ୍ତି। କିନ୍ତୁ ଯଦି ଖରାପ ବୃହସ୍ପତି ହେଇଥିବେ, ଆପଣ ଜୀବନ ସାରା ସେମିତି ସଂଘର୍ଷ କରୁଥିବେ, ଜ୍ଞାନ ବେଶୀ ଆପଣ ପ୍ରାପ୍ତି କରିପାରିବେ ନାହିଁ। ଆଉ ଯେଉଁଠାରେ ଆପଣ କାମଟିଏ କରୁଛନ୍ତି, ଅଫିସରେ ହେଉ ବା ଯେକୌଣସି ଜାଗାରେ ହେଉ, ଆପଣ ଯେଉଁ କାମଟି କରୁଛନ୍ତି, ଆପଣଙ୍କର କାର୍ଯ୍ୟକୁ ଠିକ୍ ଜଷ୍ଟିସ୍ ମିଳିବ ନାହିଁ। ତାର ଅର୍ଥ ଆପଣ କାମ କରୁଥିବେ ଆପଣ, କିନ୍ତୁ କ୍ରେଡ଼ିଟ୍ ନେଉଥିବ ଅନ୍ୟ ଲୋକ। ଏଇଭଳି ଜିନିଷ ସୃଷ୍ଟି କରିବେ ବୃହସ୍ପତିଙ୍କ ହେତୁକ। ଏଇ ଯେଉଁ ଅଶୁଭ ଫଳ ପ୍ରାପ୍ତି ଆପଣ କେମିତି ନ ପାଇବେ, ତା ପାଇଁ ମୁଁ କେତୋଟି ପ୍ରତିକାର ମଧ୍ୟ କହିଦେଉଛି ବନ୍ଧୁଗଣ। ଦେଖନ୍ତୁ, ଯେଉଁମାନଙ୍କର ବୃହସ୍ପତି ଜାତକରେ ଅକାରକ ଗ୍ରହ ହେଇଛନ୍ତି, ଶତ୍ରୁ ରାଶିରେ ଅଛନ୍ତି, ଦୁସ୍ଥାନରେ ଅଛନ୍ତି, ଆଉ ବାଲ୍ୟ ଅବସ୍ଥା କି ମୃତ ଅବସ୍ଥାରେ ଅଛନ୍ତି କି ଅଶୁଭ ଯୁକ୍ତି ସହ ଅଛନ୍ତି, ତାହେଲେ ଆପଣ କ'ଣ କରିବେ? ତାଙ୍କର ବୀଜ ମନ୍ତ୍ରଟି ପାଠ କରିବେ, ଓଁ ବୃଂ ବୃହସ୍ପତୟ ନମଃ, ନହେଲେ ତାଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରିପାରିବେ। ତାହେଲେ ଆପଣ ସେଥିରୁ ରକ୍ଷା ପାଇବେ। ଗୁରୁବାର ଦିନଟି ଆମିଷ ଭକ୍ଷଣ କରିବେ ନାହିଁ, ଆଉ ଗୁରୁବାର ଦିନ ଗାଈକୁ ଚାରା ଦେବେ। ବନ୍ଧୁଗଣ ଦେଖନ୍ତୁ, ମୁଁ ଯେତେ ପ୍ରାୟ ଗ୍ରହଙ୍କର ପ୍ରତିକାର ସ୍ୱରୂପ ଗାଈକି ଚାରା ଦେବା, କାହିଁକି ନା ଗାଈ ଦେହରେ 33 କୋଟି ଦେବାଦେବୀ ଅଛନ୍ତି। ଗାଈ ହେଉଛନ୍ତି ଆମର ମା। ତେଣୁ ଗାଈକୁ ଯଦି ଆପଣ ଖାଇବାକୁ ଦେବେ, ଗୋସେବା କରିବେ, ତାହେଲେ ଆପଣ ବୃହସ୍ପତି ଆପଣଙ୍କ ପାଇଁ ବହୁତ ସନ୍ତୁଷ୍ଟ ହେବେ। ଆଉ ତାପରେ କ'ଣ କରିବେ? ଯଦି ବୃହସ୍ପତି ଅକାରକ ଗ୍ରହ ଆପଣଙ୍କ ଜାତକରେ ହେଇଥାନ୍ତି, ତାହେଲେ ଆପଣ ଦାନ ମଧ୍ୟ କିଛି କରିପାରିବେ। ହଳଦିଆ ବସ୍ତ୍ର, ହଳଦିଆ ଫଳ, ହଳଦିଆ ରଙ୍ଗର ଜିନିଷ ଆପଣ ଦାନ କରିପାରିବେ। ଆଉ ମୁଖ୍ୟତଃ ଆପଣ ଶିବ ପୂଜାଟିଏ କରିବେ ବନ୍ଧୁଗଣ, ସୋମବାର ଶିବ ଦର୍ଶନଟିଏ କରିବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ବୃହସ୍ପତି ଆପଣଙ୍କ ଜାତକରେ ଭଲ ହୁଅନ୍ତୁ ବା ଖରାପ ହୁଅନ୍ତୁ, ଖରାପ ହେଲେ ତ ବେଶୀ ଖରାପ ଫଳ ଦେବେ। ମୁଁ ଗୋଟିଏ ଜିନିଷ କହୁଛି, ମନେ ରଖନ୍ତୁ, ଜୀବନ କାଳ ଭିତରେ କେବେ ହେଲେ କୌଣସି ଗୁରୁ ଶ୍ରେଣୀୟ ଲୋକଙ୍କୁ ଅସମ୍ମାନ କରିବେ ନାହିଁ।
କାରଣ ଗୁରୁ ଯଦି ଅଭିଶାପ ଦେଇଦିଅନ୍ତି, ସେ ଅଭିଶାପଟା ସାଙ୍ଗେ ସାଙ୍ଗେ ଫଳିଯାଏ। ଗୁରୁର ଅର୍ଥ ହେଉଛି ବନ୍ଧୁଗଣ, ମନେ ରଖନ୍ତୁ, ଗୁରୁ ହେବା ପାଇଁ କିଛି ପଦପଦବୀ ନଥାଏ। ଗୁରୁ ସେଇ ବ୍ୟକ୍ତିଙ୍କୁ କୁହାଯାଏ ଯିଏ ଜଣେ ପବିତ୍ର ଶ୍ରେଣୀୟ ଲୋକ ହେଇଥିବେ, ଆଦର୍ଶ ସ୍ଥାନୀୟ ଲୋକ ହେଇଥିବେ, ତାଙ୍କୁ ଦେଖିଲେ ଆପଣଙ୍କର ମୁଣ୍ଡଟି ତାଙ୍କର ପାଦ ତଳକୁ ନଇଁ ଯାଉଥିବ, ସେଇ ପ୍ରକାର ବ୍ୟକ୍ତି ବିଶେଷ ହେଉଛନ୍ତି ଗୁରୁ। ଆପଣ ଯଦି ତାଙ୍କୁ ଦେଖିଲେ ଆପଣ ତାଙ୍କୁ ପାଦ ଛୁଇଁ ନମସ୍କାରଟିଏ କରିବେ, ଆଉ କୌଣସି ପ୍ରକାର ତାଙ୍କର ମନ ଊଣା କରିବେ ନାହିଁ। ସେ ମନ୍ଦିର ପୂଜାରୀ ହୁଅନ୍ତୁ, ସେ ଆପଣଙ୍କର ଶିକ୍ଷକ ହୁଅନ୍ତୁ, ଆପଣଙ୍କ ଅଧ୍ୟାପକ ହୁଅନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି ବନ୍ଧୁଗଣ, ମନେ ରଖନ୍ତୁ, ଏତିକି ପ୍ରତିକାର କଲେ ଯେତିକି ଫଳ ମିଳେ ନାହିଁ, ବାପା ମାଆଙ୍କୁ ଯଦି ଭକ୍ତି କରୁଛନ୍ତି, ବାପା ମାଆଙ୍କୁ ଯଦି ସେବା କରୁଛନ୍ତି, ବାପା ମାଆଙ୍କର ଯଦି ଆଜ୍ଞାଧୀନ ହେଇ ରହିପାରୁଛନ୍ତି, ଶ୍ରେଷ୍ଠ ଫଳ ମିଳେ, ମନେ ରଖନ୍ତୁ। ତେଣୁ ବନ୍ଧୁଗଣ, ଏ ବୃହସ୍ପତି ଯଦି ବକ୍ରୀ ହେଇଥାନ୍ତି ତାହେଲେ ସେ 3 ଗୁଣା ଅଧିକା ଫଳ ଦିଅନ୍ତି। ଆଉ କାରକ କି ଅକାରକ ହେଇଥିଲେ ମୁଁ ତ ବିଭିନ୍ନ କଥା କହିଦେଲି। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଆକୁ ବୁଝିପାରିଥିବେ। ଆପଣମାନେ ବୁଝିଲେ ମୋତେ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲେ ବନ୍ଧୁଗଣ, ଜୟ ଜଗନ୍ନାଥ।